ଦେଶରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ଚାଲିଛି ଏବଂ ଏହାକୁ ପ୍ରତିହତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିଭଳି ଭାବେ ଜଣେ ପିଅନର ଚାକିରି କରିବା ପାଇଁ ଅନେକ ପୋଷ୍ଟ ଗ୍ରାଜୁଏସନ ଅର୍ଥାତ୍ ମାଷ୍ଟର ଡିଗ୍ରୀ କରିଥିବା ଆଶାୟୀଙ୍କର ଲମ୍ବା ଧାଡ଼ି ଲାଗିଥିଲା, ତାହାକୁ ନେଇ ଏକ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଯଦି ଦେଖିବାକୁ ଯିବା, ବିଶ୍ୱର ଅନ୍ୟତମ ଅଗ୍ରଣୀ ରାଷ୍ଟ୍ର ଭାବେ ଜଣାଯାଉଥିବା ଚୀନର ସ୍ଥିତି ମଧ୍ୟ ବେଶ କିଛି ଭଲ ନୁହେଁ, କାରଣ ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି ଯେ ଚୀନର ଏକ ବିଶ୍ୱବିଦ୍ୟାଳୟର କ୍ୟାଣ୍ଟିନ୍ ମ୍ୟାନେଜର ଚାକିରି କରିବା ପାଇଁ ପିଏଚଡିକୁ ବାଧ୍ୟତାମୂଳକ କରାଯାଇଛି। ଯାହା ସୂଚନା ରହିଛି, ଜିଆଙ୍ଗସୁ ପ୍ରାନ୍ତର ନାନଜିଂ ସହରର ସାଉଥ ଇଷ୍ଟର୍ଣ୍ଣ ୟୁନିଭର୍ସିଟି, ଯାହାକି ଚୀନର ଟପ୍ 39 ବା ଟପ୍ 39 ୟୁନିଭର୍ସିଟି ଭିତରୁ ଅନ୍ୟତମ, ସେଠାରେ ଏକ କ୍ୟାଣ୍ଟିନ୍ ମ୍ୟାନେଜରର ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କି ପିଏଚଡି ଶିକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ସାଧାରଣତଃ ପିଏଚଡି ଶିକ୍ଷା ପରେ ଆଶାୟୀମାନେ ବିଶ୍ୱବିଦ୍ୟାଳୟରେ ପ୍ରଫେସର ହେବାକୁ ଯୋଗ୍ୟ ବିବେଚିତ ହେଉଥିବା ବେଳେ ଏଠାରେ ଏକ କ୍ୟାଣ୍ଟିନ୍ ମ୍ୟାନେଜର ଚାକିରି ପାଇଁ ପିଏଚଡିକୁ ବାଧ୍ୟତାମୂଳକ କରାଯିବା ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାକୁ ଲାଗିଛି। ତେବେ ଯାହା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଜଣେ ପିଏଚଡି ଡିଗ୍ରୀଧାରୀ ଆଶାୟୀ ଯଦି ଏ ଚାକିରି ବା ଇଏ କ୍ୟାଣ୍ଟିନ୍ ମ୍ୟାନେଜରର ପୋଷ୍ଟ ପାଇଥାନ୍ତି, ତେବେ ତାଙ୍କୁ ବାର୍ଷିକ $25,000 ବେତନ ମିଳିବ ବୋଲି ସୂଚନା ସାମ୍ନାକୁ ଆସିଛି।